ସାହିତ୍ୟ ଜିଜ୍ଞାସା UGC, SSB, SLET, PG entrance ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସାହିତ୍ୟ ଜିଜ୍ଞାସା ବହିଟି ଅତ୍ୟନ୍ତ ଉପାଦେୟ ଅଟେ। ପାଠ-୩, ଓଡ଼ିଆ ବ୍ୟାକରଣ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ। ବାକ୍ୟ ମଧ୍ୟରେ ପଦଗୁଡ଼ିକ ବିଭକ୍ତ କରି ଭିନ୍ନ ଭିନ୍ନ ଅର୍ଥ ପ୍ରଦାନରେ ସହାୟକ ବର୍ଣ୍ଣ ବା ବର୍ଣ୍ଣସମୂହକୁ ବିଭକ୍ତି କହନ୍ତି। ଟା, ଟି, ଏ, ଗୁଡ଼ାକ, ମାନେ, ଙ୍କୁ, ମାନଙ୍କୁ ଆଦି ବିଭକ୍ତି ସୂଚକ ଦ୍ୱାରା ବାକ୍ୟର ଅର୍ଥବ୍ୟାପ୍ତି ଘଟିଥାଏ। ପ୍ରଥମରୁ ସପ୍ତମ ଯାଏ ସାତ ପ୍ରକାର ବିଭକ୍ତି ବ୍ୟବହୃତ ହୁଏ। ଧାତୁ ବା କ୍ରିୟାମୂଳ ସହିତ ବିଭିନ୍ନ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ଶବ୍ଦ କୁହାଯାଏ। ଯଥା ପଠ୍ ଯୋଗ ଇକ ପାଠକ, ଖେଲ୍ ଯୋଗ ଣା ଖେଳଣା। ସେହିପରି କ୍ରିୟା ବ୍ୟତୀତ ଅନ୍ୟ ଶବ୍ଦ ସହିତ ପ୍ରତ୍ୟୟ ସଂଯୋଗରେ ଗଠିତ ଶବ୍ଦକୁ ତଦ୍ଧିତ କହନ୍ତି। ଯଥା ଶିବ ପ୍ଲସ୍ ଅ ଶୈବ, ଅଳସ ପ୍ଲସ୍ ଉଆ ଅଳସୁଆ। କୃଦନ୍ତ ଓ ତଦ୍ଧିତ ଦ୍ୱାରା ଭାଷାର ପ୍ରକାଶ କ୍ଷମତା ବୃଦ୍ଧି ପାଇଥାଏ। ନମ୍ବର 1, ହେ ଭଦ୍ରେ, କ'ଣ କରୁଛ? ଏଠାରେ କେଉଁ ବିଭକ୍ତି ହୋଇଛି? ପ୍ରଥମା ବିଭକ୍ତି। କର୍ମକାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି। ରୋଗୀଟି 10 ଦିନ ପର୍ଯ୍ୟନ୍ତ ଡାକ୍ତରଖାନାରେ ରହିଲା। ରେଖାଙ୍କିତ ପଦ କେଉଁ ବିଭକ୍ତି? ଦ୍ୱିତୀୟା ବିଭକ୍ତି। କେଉଁ ବାକ୍ୟଟି ଭାବେ ସପ୍ତମୀ ବିଭକ୍ତିର ଦୃଷ୍ଟାନ୍ତ? ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ। ଷଷ୍ଠୀ ବିଭକ୍ତି କେଉଁଠାରେ ହୁଏ? ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଦିଅ। ପ୍ରତିଯୋଗୀଙ୍କୁ ରେଖାଙ୍କିତ ପଦ କେଉଁ ବିଭକ୍ତିର? ଚତୁର୍ଥୀ। ବିଭକ୍ତି କେତେ ପ୍ରକାର? ସାତ ପ୍ରକାର। କେଉଁ ବାକ୍ୟଟି ସପ୍ତମୀ ବିଭକ୍ତିର ଦୃଷ୍ଟାନ୍ତ? ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ। ଯେଉଁଠାରେ ରେ ଦ୍ୱାରା ହୋଇଥାଏ, ସେଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ, ତାକୁ କ'ଣ କୁହନ୍ତି? ବିଭକ୍ତି। କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳାଅ। ଗାଈ ଦୁଧ ଭଲ, ଷଷ୍ଠ ବିଭକ୍ତି। ସେ ଘରେ ଘରେ ପରିଚିତ, ସପ୍ତମୀ ବିଭକ୍ତି। 10 ଟଙ୍କାରେ 2ଟା କଲମ, ଦ୍ୱିତୀୟ ବିଭକ୍ତି। ଲୋକେ ବୋଲିବେ କ'ଣ, ପ୍ରଥମା ବିଭକ୍ତି। କାହା ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ପଦ ଗଠିତ ହୁଏ? ଧାତୁ ସହିତ। ଧାତୁ ଶବ୍ଦର ଅର୍ଥ କ୍ରିୟାମୂଳ। କେଉଁଟି କୃଦନ୍ତ ପଦ? ଜାଲେଣି। ଜାଲ ଯୋଗ ଣି, ଇଣି, ଜାଲେଣି। କର୍ତ୍ତବ୍ୟ ଶବ୍ଦ କେଉଁ ଧାତୁରୁ ନିଷ୍ପନ୍ନ? କୃ ଧାତୁରୁ। ଲେଖକ କୃଦନ୍ତ ପଦର କେଉଁ ବାଚ୍ୟ ହୁଏ? କର୍ତ୍ତୃବାଚ୍ୟ। କେଉଁଟି କୃଦନ୍ତ ପଦ ନୁହେଁ? ଦାତବ୍ୟ, ଭବ୍ୟ, ଗନ୍ତବ୍ୟ, ଶ୍ରବ୍ୟ। ଭବ୍ୟ କୃଦନ୍ତ ପଦ ନୁହେଁ। ଆଳି ପ୍ରତ୍ୟୟଯୁକ୍ତ କୃଦନ୍ତ ପଦ କେଉଁଟି? କପାଳି, ଦୀପାଳି, ଭାଇଆଳି, ବିକାଳି। ବିକାଳି। ନିନ୍ଦା ଶବ୍ଦଟି କିପରି ଗଠିତ ହୋଇଛି? ନିଣ୍ଟ ଯୋଗ ଅ ନିନ୍ଦା। ମୁନି ସହିତ ଅପ୍ରତ୍ୟୟ ଯୋଗରେ କେଉଁ ଶବ୍ଦ ନିଷ୍ପନ୍ନ ହୁଏ? ମୌନ। କେଉଁଟି ଠିକ୍ ଶବ୍ଦ? ତ୍ୟାଜ୍ୟ ପୁତ୍ର। କାହା ସହିତ ପ୍ରତ୍ୟୟ ଯୋଗରେ ତଦ୍ଧିତ ପଦ ଗଠିତ ହୁଏ? ଶବ୍ଦ। ପାଟବ ଶବ୍ଦ କିପରି ନିଷ୍ପନ୍ନ ହୋଇଛି? ପଟୁ ଯୋଗ ଅ ପାଟବ। କେଉଁଟି ଠିକ୍ ଶବ୍ଦ? ବ୍ୟବହାରିକ, ବ୍ୟାବହାରିକ, ବାବହାରିକ, ବ୍ୟାବହାରିକ। ବ୍ୟାବହାରିକ। କେଉଁଟି ଏକ ତଦ୍ଧିତ ଶବ୍ଦ? ଦାଢ଼ିଆ। କେଉଁଟି ତଦ୍ଧିତ ପଦ ନୁହେଁ? ପାଟରା, ପାନରା, ଚିହ୍ନରା, କାଚରା। ଚିହ୍ନରା ତଦ୍ଧିତ ପଦ ନୁହେଁ। କେଉଁଟି ଭୁଲ ଶବ୍ଦ? ସୌଜନ୍ୟତା, ଭଦ୍ରତା, ଏକାଗ୍ରତା, ମଧୁରତା। ସୌଜନ୍ୟତା। ଗରିମା ଶବ୍ଦଟି କିପରି ନିଷ୍ପନ୍ନ ହୁଏ? ଗୁରୁ ଯୋଗ ଇମା ଗାରିମା। ଜାତ ବା ଜନ୍ମ ଅର୍ଥରେ ବ୍ୟବହୃତ ତଦ୍ଧିତ ପଦ କେଉଁଟି? ମାଗଧ। ଆଳି ପ୍ରତ୍ୟୟଯୁକ୍ତ ତଦ୍ଧିତ ଶବ୍ଦ କେଉଁଟି? ଚଇତାଳି। ଚଇତ ଯୋଗ ଆଳି ଚଇତାଳି। ଶୈଶବ ଶବ୍ଦଟିର ପ୍ରତ୍ୟୟ କ'ଣ? ଅ।